ହଁ, ଘଣ୍ଟ ଘଣ୍ଟା ଶୋଭାଯାତ୍ରାରେ ଚାଲିଛି ରଥଯାତ୍ରା। ଭରା ଲୋକ ହେଇଛନ୍ତି ଏକତ୍ର। ହଁ କମ୍ପାନୀ, ଜାପାନର ଓଡ଼ିଆ ସମାଜ କରିଛି ଏମନ୍ତ ଆୟୋଜନ। ମହାପ୍ରଭୁଙ୍କର ପହଣ୍ଡି ହେଇଛି, ରଥଯାତ ହେଇଛି, ସମସ୍ତେ ମନ ପ୍ରାଣରେ ମହାପ୍ରଭୁଙ୍କୁ ଆରାଧନା କରିଛନ୍ତି। ଏହି ଅବସରରେ ଆମ ପରମ୍ପରା ସଂସ୍କୃତିକୁ ନେଇ କାର୍ଯ୍ୟକ୍ରମ ନେଇଛି କାୱାସାକିରେ। ଆମ ଓଡ଼ିଆ ଅସ୍ମିତା ଆହୁରି ଉଜାଗର ହେଇଛି। ଓଡ଼ିଶା ବାହାରେ ଓଡ଼ିଆ ଅସ୍ମିତାର ଜୟଗାନ କିଛି କମ କଥା ନୁହେଁ। ହଁ, କେବଳ ଧର୍ମ ପରମ୍ପରା ନୁହେଁ, ଦେଶ ପ୍ରେମର ଝଲକ ବି ମିଳିଥିଲା ଏଠି।
जो शहीद हुए हैं उनकी जरा याद करो कुर्बानी।
ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ସ୍ମରଣ କରି ପରିବେଷଣ କରିଥିଲେ ଏ ଗୀତ। ହଁ, ବଢ଼ିଆ ମାଲିକ। ଏଠି ସମସ୍ତଙ୍କ ପାଇଁ ମହାପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ମଣି, ଏଠିକା ବ୍ୟବସ୍ଥା ଅନୁସାରେ ମହାପ୍ରଭୁ ଗୁଣ୍ଡିଚାରେ ଓଡ଼ିଆ ସମାଜର ଜଣେ ସଦସ୍ୟଙ୍କ ଘରକୁ ଯାଆନ୍ତି, ତାହା ପାଲଟିଯାଏ ମାଉସୀ ମା ଘର। ହଁ, ତାପରେ ପୁଣି ବାହୁଡ଼ାରେ ମନ୍ଦିରକୁ ବାହୁଡ଼ି ଆସନ୍ତି। ବାহ, ବଢ଼ିଆ ମାଲିକ। କାୱାସାକି ରଥଯାତ୍ରା ଆୟୋଜନ କରିଥିବା ଭାଇ ଭଉଣୀମାନଙ୍କୁ ଏ ମାଗାନାର ସରସା ଓଳିଗି।